ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଆଜି ବି ସବୁଦିନ ଭଳି ଆମ ସହିତ ଅତିଥି ମଧ୍ୟ ରହିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ରାଜ୍ୟର ଗୌରବ, ସ୍ପୋର୍ଟସ ଜଗତର ଏକ ଷ୍ଟାର, ତା ଛଡ଼ା ଝିଅମାନଙ୍କ ପାଇଁ ମଧ୍ୟ ଗୌରବ ସେ। ଆଉ ସେ କରାଟେକା ଭ୍ୟାଲିନା ଭାଲେଣ୍ଟିନା, ଯାହାକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରିଛେ। ଆଜି ଆମ ସହିତ ସେ ରହିବେ। ପୁରା ଜର୍ଣ୍ଣି ତାଙ୍କର କେମିତି ଆରମ୍ଭ ହେଇଥିଲା, କ'ଣ କ'ଣ ହର୍ଡଲ୍ସ ଆସିଥିଲା, କେମିତି ସଫଳତା ପାଇଲେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। Welcome କରିବା ଭ୍ୟାଲିନା ଭାଲେଣ୍ଟିନାକୁ। ତେବେ ଭ୍ୟାଲିନା, ଆପଣଙ୍କୁ ସ୍ୱାଗତ। ଭ୍ୟାଲିନା, ପ୍ରଥମେ ଯେହେତୁ ଲକଡାଉନ ସଟଡାଉନର ସମୟ, କରୋନାର ସମୟ, ଭ୍ୟାଲିନା, କେମିତି ଆପଣଙ୍କ ଟାଇମ୍ ଚାଲିଛି, ଡେ ସିଡ୍ୟୁଲ୍ କେମିତି ରହିଛି, କିଛି ଭିନ୍ନ କରୁଛନ୍ତି କି ଏହି ସମୟରେ ଆପଣ?
ଆମେ ବହୁତ ଆକ୍ୱେଣ୍ଟେଡ଼, ବାହାରକୁ ଯାଇକି ଟ୍ରେନିଂ କରିବା, ଟୁର୍ଣ୍ଣାମେଣ୍ଟସ୍ ଖେଳିବା, ସେଇଟା ଆମର ଗୋଟେ ବିଜି ସେଡ୍ୟୁଲ୍ ଥିଲା। ତ ଗୋଟେ ପୁରା ଫର୍ମାଟ୍ ଚେଞ୍ଜ ହେଇଗଲା ବେଳକୁ କିଛି ତ ଆମକୁ ଡିଫରେଣ୍ଟ ଫିଲ୍ ହେଲା, କାରଣ ସେଥିରେ ଆଡ଼ଜଷ୍ଟ କରିବାକୁ ଫାର୍ଷ୍ଟ ମୁଁ କହିବି, ମୋ କେସ୍ରେ ମୁଁ ଫାର୍ଷ୍ଟ 1 ମନ୍ଥ 2 ମନ୍ଥ ମୋତେ ବହୁତ ଭଲ ଲାଗିଥିଲା, ଘର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରାହେଇଥିଲା। ବଟ୍ ଯେହେତୁ ଗୋଟେ ପ୍ଲେୟାର ଲାଇଫ୍ ସବୁବେଳେ ବହୁତ ବିଜି ଥାଏ, ଆଉ ସେ ବିଜି ଲାଇଫ୍ ଆମେ ପୁଣି ମିସ୍ କରିବା ଷ୍ଟାର୍ଟ କରିଥିଲୁ। ଲକଡାଉନ୍ ସମୟରେ ଗୋଟେ ଭଲ ଜିନିଷ ହେଇଥିଲା ଯେ ଫ୍ୟାମିଲି ସାଙ୍ଗରେ ବହୁତ ଟାଇମ୍ ଆମେ ସ୍ପେଣ୍ଡ କରିବାକୁ ପାଇଥିଲି, ଆଉ ବହୁତ ଭିନ୍ନ ପ୍ରକାର ସ୍ୱାଦର ଖାଦ୍ୟ ମଧ୍ୟ ଖାଇଥିଲି। ସେଇ ସମୟରେ ଖାଇବାର ଚାହିଦା ବହୁତ ହେଇଥିଲା, କାରଣ ୟୁଟ୍ୟୁବରୁ ଦେଖିକି ଯେତେ ଏକ୍ସପେରିମେଣ୍ଟ କରିହେବ, ପ୍ରାୟ ଏକ୍ସପେରିମେଣ୍ଟ ହିଁ ବହୁତ କରିବାରେ ବ୍ୟସ୍ତ ଥିଲି।
ଭାଲିନା, ଏଇଠି ଟିକେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ସ୍ୱାଦିଷ୍ଟ ଖାଇବା କଥା ମଧ୍ୟ ଉଠେଇଲେଣି, କ'ଣ କ'ଣ ଏକ୍ସପେରିମେଣ୍ଟ କରିଛନ୍ତି ଟିକେ ଆମ ଦର୍ଶକଙ୍କୁ କହିବେ କି? କେଉଁ ଖାଇବାଟା ସ୍ପେଶାଲ ଆପଣଙ୍କୁ ବହୁତ ହି ଭଲ ଲାଗିଥିଲା ଆଉ ଘର ଲୋକଙ୍କୁ ବି ବେଶୀ ଭଲ ଲାଗିଥିଲା, ଯେଉଁଟା ଆପଣ ନିଜେ ବନେଇଥିଲେ?
ମୁଁ ଏକୁଟିଆ ତ କିଛି ବନେଇ ନଥିଲି, ତ ଗ୍ରୁପରେ ଗୋଟେ ମାସରେ ଆମେ ବନେଇଥିଲୁ, ଘର ଲୋକ ସମସ୍ତେ, ମାନେ ଆମ ଭାଇ ଭଉଣୀ ମିଶିକି। ତ ସେଥିରେ ମୋ ଭିଣେଇଙ୍କର ଯୋଗଦାନ ବହୁତ ଅଧିକ ଅଛି। ଆମେ ବିରିୟାନୀ ଟ୍ରାଏ କରିଥିଲୁ କରିବା ପାଇଁ, ଚିକେନ୍ ବିରିୟାନୀ। ତ ବିରିୟାନୀ ଦିନ ଫାର୍ଷ୍ଟ ବିରିୟାନୀଟା ବିରିୟାନୀ ଥିଲା କି ଖେଚେଡ଼ି ଥିଲା ଆମେ ଜାଣିନଥିଲୁ, ବଟ୍ ସେକେଣ୍ଡ ଟାଇମ୍ ଯେଉଁଦିନ ବିରିୟାନୀ କରିଥିଲୁ ସେଟା ପୁରା ବିରିୟାନୀ ଥିଲା ଆଉ ଟେଷ୍ଟି ହେଇଥିଲା। ତ ଫାର୍ଷ୍ଟ ଏକ୍ସପିରିଏନ୍ସଟା ଖେଚେଡ଼ି ହିଁ କିନ୍ତୁ ଥିଲା, ତ ଖେଚେଡ଼ି ଭଳିଆ ହେଇଗଲା, ତ ଜାଣିପାରିନଥିଲୁ। ତାପରେ କିନ୍ତୁ ବିରିୟାନୀର ଏନ୍ଜୟମେଣ୍ଟ କରିଥିଲୁ।
ନିହାତି ବେଲେନା, ନିହାତି ଭାବରେ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସ୍ପୋର୍ଟସ କହିଲେ ଆଗରୁ ଲାଗୁଥିଲା କି ହୁଏତ ଗ୍ଲାମର ନଥିବ, କିନ୍ତୁ ଆପଣମାନେ ଆସିଲା ପରେ ପ୍ରମାଣିତ କଲେ କି ସ୍ପୋର୍ଟସ ପ୍ଲସ୍ ଗ୍ଲାମର ଦୁଇଟାକୁ ନେଇ ସାଙ୍ଗରେ ଚାଲିହେବ। ବେଲେନା, ଆପଣଙ୍କ କ୍ୟାରିୟର ଜର୍ଣ୍ଣି କଥା ଯଦି ଆରମ୍ଭ କରିବା, 9 ବର୍ଷର ସେ ଝିଅ ଯେତେବେଳେ ସେ ଚାହିଁଥିଲା ଖେଳିବା ପାଇଁ, ଯାଇଥିଲା ଆଉ ଦେଖିଥିଲା କରାଟେ କିଭଳି କରାଯାଉଛି, ସେ ଇଣ୍ଟରେଷ୍ଟେଡ୍ ହେଇଥିଲା। ତାପର ସମୟ ଆପଣଙ୍କର ମନେ ଥିବ କି 9 ବର୍ଷରୁ ଆପଣଙ୍କୁ କିନ୍ତୁ ଯେତେବେଳେ ଆପଣ ଚାହିଁଥିଲେ ଖେଳିବାକୁ ଆପଣଙ୍କ ବୟସ ହେଇନଥିଲା, ତାପରେ 11 ବର୍ଷରେ ଆପଣ ଖେଳିବାକୁ ପଡ଼ିଥିଲା ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ। ସେ ଅନୁଭୂତି କେମିତି ଥିଲା, ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ପେପରରେ ନାଁ ଆସିଲା, ଟିଭିରେ ଆସିଲି, ତ ଏଇ ଜର୍ଣ୍ଣିରେ କେମିତି ଏଇଟା ମୋ ପ୍ୟାସନ୍ ହେଇଗଲା, ସେଟା ପ୍ୟାସନ୍ ମୋତେ ଟିଭି ପର୍ସନ୍ କରେଇ ଦେଇଛନ୍ତି, କାରଣ ସେଇ ଯେଉଁ ତାଙ୍କର ଭଲ ପାଇବା, ଚାହିଦା, ଏଭ୍ରିଡେ ନିଜକୁ ଟିଭିରେ ଦେଖିବା, ପେପରରେ ଦେଖିବା, ମିଡ଼ିଆ ସହିତ ରହିବା, ତ ତାଙ୍କ ଭଲ ପାଇବାଟା ମୋତେ ପ୍ରାୟ ବହୁତ ଆଗକୁ ନେଇଛି ଆହୁରି ମେଡ଼ାଲ ଜିତିବାରେ। ଆଉ ମୋତେ ଲାଗୁଛି କରାଟେ ପ୍ରତି ଯେଉଁ ମୋର ଭଲ ପାଇବାଟା ଅତିରିକ୍ତ ମାତ୍ରାରେ ହେଇଛି, ସେଟା ମିଡ଼ିଆ ଯୋଗୁଁ ହିଁ ସମ୍ଭବ।
କିନ୍ତୁ ଭାଲିନା, ଆମେ ଯାହା ଜାଣିଛୁ, ଆପଣ ମଧ୍ୟ ବହୁତ ଇଣ୍ଟରଭ୍ୟୁରେ ମଧ୍ୟ ନିଜେ କହିଛନ୍ତି କି ଖୋଖୋ ଖେଳରୁ ଆପଣଙ୍କର ଏ ଜର୍ଣ୍ଣି ଆରମ୍ଭ ହୋଇଥିଲା। ପ୍ରଥମେ ଆପଣ ଖୋଖୋ ଖେଳିବା ଆରମ୍ଭ କରିଥିଲେ, ଧୀରେ ଧୀରେ ତାପରେ କରାଟେ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଲା। ତାକୁ ନେଇ ଆପଣ କ'ଣ କହିବେ, କେମିତି ସେ ଯାତ୍ରା ଆଜି ପର୍ଯ୍ୟନ୍ତ ରହିଛି, ଖୋଖୋ ଖେଳରୁ କରାଟେକା ପର୍ଯ୍ୟନ୍ତ କେମିତି ରହିଛି?
ମୁଁ ଯେତେବେଳେ ବହୁତ ସାନ ଥିଲି, ମୋ ମା, ମୁଁ ବଡ଼ ହେଲା ପରେ ମୁଁ କୁହେ ଯେ ଆମେ ତାଙ୍କର ଛୁଆମାନେ ସମସ୍ତେ ଅଲଗା ଅଲଗା ପ୍ରଫେସନରେ ଅଛୁ, ମୁଁ ସ୍ପୋର୍ଟସରେ ଅଛି। ତ ମୁଁ ତାଙ୍କୁ ପଚାରେ ଯେ ମୁଁ କେମିତି ସ୍ପୋର୍ଟସକୁ ଚୁଜ୍ କଲି ଛୋଟବେଳୁ। ସେ ମୋତେ କହିଥିଲେ ଯେ ମୁଁ ବି ଜାଣିନି ମୋ ନାଁ ସେ କ'ଣ ପାଇଁ ଭାଲିନା ଭାଲେଣ୍ଟିନା ହିଁ ରଖିଥିଲେ। ସେ ମୋ ନାଁ, ସେ କହିଲେ ଯେ ମୁଁ ଛୋଟବେଳୁ କାଫି ଷ୍ଟ୍ରଙ୍ଗ ଥିଲି, ତ ସିଏ ଭାଲେଣ୍ଟିନା ତେରେସ୍କୋଭାଙ୍କ ନାଁରେ ମୋ ନାଁ ରଖିଥିଲେ। ଆଉ ସେ ଭାବିଲେ ମୋ ଝିଅ ନାଁରେ ଯଦି ଦୁଇଟା ଭି ରହିବ, ଏଇଟା ତା ପାଇଁ ଭଲ ହେବ। ଯେହେତୁ ମୁଁ ଛୋଟରୁ ବହୁତ ଷ୍ଟ୍ରଙ୍ଗ ଥିଲି, ସେ ଭାବୁଥିଲେ ଯେ ମୁଁ ଗୋଟେ ସ୍ପୋର୍ଟସ୍ ଲାଇନ୍ରେ ଯିବି। ଯେହେତୁ ମୋ ଫାଦର ମଦର ଦୁଇ ଜଣ ସ୍ପୋର୍ଟସ୍ ପର୍ସନ୍, ହଁ, ମେ ବି ସେମାନେ ଯେହେତୁ ସେତେବେଳେ କ୍ଲିକ୍ କରିପାରୁନଥିଲେ, ଫ୍ୟାମିଲି ସପୋର୍ଟ ନଥିଲା, ବଟ୍ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କର କୌଣସି ଗୋଟେ ଛୁଆ ଏ ଲାଇନ୍ରେ ଯାଉ। ଆଉ ଛୋଟବେଳୁ ସିଏ କୁହନ୍ତି ଯେ ମୋ ଆକ୍ଟିଭିଟିସ୍ଟା ସ୍ପୋର୍ଟସ୍ ପର୍ସନ୍ ଭଳିଆ। ତ ମେ ବି ଭଗବାନ ମୋତେ ଏଇ ଖେଳଟା ଖେଳିବାକୁ ଜନ୍ମ କରିଥିଲା। ସେଥିପାଇଁ ଛୋଟବେଳୁ ଆଗ ମୁଁ ଖୋଖୋ ପ୍ରତି ଆକର୍ଷଣ, ମାନେ ଆଟ୍ରାକ୍ସନ୍ ଆସିଲା, ଆଟ୍ରାକ୍ସନ୍ ଧୀରେ ଧୀରେ ପୁଣି କରାଟେକୁ ଗଲା। ତ ମୁଁ ଛୋଟବେଳୁ ଏମିତି ସ୍ପୋର୍ଟସ୍ ସାଙ୍ଗରେ ହିଁ ସବୁବେଳେ ଜଡ଼ିତ ରହିଥିଲି।
କିନ୍ତୁ ସେ 14 ବର୍ଷର ମେମୋରି କଥା କୁହନ୍ତୁ, ଯେତେବେଳେ ଆପଣ ବ୍ଲାକ୍ ବେଲ୍ଟ ପାଇଥିଲେ। ଭ୍ୟାଲିନା, ଆପଣ ଯେମିତି କହିଲେ ମା ଆପଣଙ୍କ ନାଁ ରଖିଲେ, କିଛି ହଟକେ ନା ହଟକେ ଆପଣ କରାଟେ ପ୍ରତି ମଧ୍ୟ ଇଣ୍ଟରେଷ୍ଟ ନେଲେ। କିନ୍ତୁ ଆପଣଙ୍କ ଜୀବନରେ ଆପଣଙ୍କ ଆଈ କଥା କୁହନ୍ତୁ, ମାଙ୍କ କଥା କୁହନ୍ତୁ, ଆପଣଙ୍କ ଗୁରୁ ହରି ପଟ୍ଟନାୟକ ଆଉ ତାଙ୍କ ଗୁରୁ, ଏମାନଙ୍କ ପ୍ରଭାବ ବହୁତ ରହିଛି ଭ୍ୟାଲିନା।
କୌଣସି ବି ସିଡ଼ି ଚଢ଼ିବାକୁ ହେଲେ ଗୋଟେ ସପୋର୍ଟ ନିହାତି ଦରକାର। ମୁଁ କହିବିନି ଯେ କାହାର ସପୋର୍ଟ ମୋ ଲାଇଫରେ ମୁଁ ଏମିତି ଏକୁଟିଆ ଚଢ଼ି ଯାଇଛି, ନାହିଁ। ମୁଁ ଆପଣଙ୍କୁ, ଯେହେତୁ ଆପଣ ଆଜି ମୋ ଆଈଙ୍କ କଥା ମନେ ପକେଇଲେ, ସେ ନାହାନ୍ତି ମୁଁ ଆମ ମାନେ ସାଙ୍ଗରେ ଏବେ ତ, କିନ୍ତୁ ସିଏ ଆମେ ଗୋଟେ ଲେଡ଼ି ଦେଖିଥିଲୁ ଯିଏ ତାଙ୍କୁ ଦେଖିକି ଆମେ ବଡ଼ ହେଇଛୁ ଆଖି ସାମ୍ନାରେ। ତ ସିଏ ବହୁତ ଷ୍ଟ୍ରଙ୍ଗ ଥିଲେ। ତାଙ୍କର ସେତେବେଳେ ବି ଦୁଇଟା ଝିଅ ଥାଇକି ସେ କହିଥିଲେ ଯେ ମୋ ଝିଅମାନେ ପୁଅମାନଙ୍କଠୁ କିଛି କମ୍ ନୁହନ୍ତି। ତ ସେଥିପାଇଁ ମୋତେ ପୁଅର କୌଣସି ଆବଶ୍ୟକତା ନଥିଲା, ସେ କହିଲେ। ଯେତେବେଳେ ଆମେ ତାଙ୍କ ନାତୁଣୀ ହିସାବରେ ବି ଆସିଥିଲୁ, ସିଏ କହିଥିଲେ ଯେ ମୋ ନାତୁଣୀମାନେ ବି କାହାଠୁ କମ୍ ନୁହନ୍ତି ସେମାନେ, କାରଣ ଗୋଟେ ଝିଅର କାପାସିଟି ବହୁତ ଅଧିକ ଅଛି। ସେମାନେ ଓନ୍ଲି ତାଙ୍କମାନଙ୍କୁ ସେ ୱେଟା ଦେଖେଇବାର ହିଁ ରାସ୍ତାଟା ଦେଖେଇବାର ଦରକାର। ତ ତାଙ୍କର ସେ ଚିନ୍ତାଧାରାରେ ଆମେମାନେ ବଡ଼ ହେଇଛୁ। ସିଏ ଯେଉଁ ଚିନ୍ତାଧାରା ରଖିଥିଲେ, ତା ବାଦ ଆଉ କୌଣସି ବି ଷ୍ଟୁଡେଣ୍ଟ, ମୁଁ କହିବାକୁ ଚାହୁଁଛି, ୱିଦାଉଟ୍ ଟିଚର କିଏ ବି ସର୍ଭାଇଭ୍ କରିପାରିବନି, କୌଣସି ବି ଷ୍ଟୁଡେଣ୍ଟ। ମୁଁ ଯଦି କହିବି ଯେ ବିନା ଗୁରୁରେ ମୁଁ ଛିଡ଼ା ହେଇଛି, ଏଇଟା ଭୁଲ। ଗୁରୁ ସବୁବେଳେ ମାଇନେ ରଖନ୍ତି। ସିଏ ହରି ପଟ୍ଟନାୟକ ହୁଅନ୍ତୁ କି ସେନ୍ସାଇ କାଲାଇମନି ହୁଅନ୍ତୁ, ସେ ମୋ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛନ୍ତି, କାରଣ ତାଙ୍କ ଯୋଗୁଁ ମୁଁ ଯାହା ବି ନାଁ କରିଛି ଗୁରୁଙ୍କର ମାଧ୍ୟମରେ ହିଁ ହେଇପାରେ। ଶିକ୍ଷା ତାଙ୍କଠୁ ହିଁ ପାଇଥିଲି। ଆଉ ରହିଲା ସବୁଠୁ ବଡ଼ ଜିନିଷ, ମୁଁ ଭାବେ ଲାଇଫରେ ଜଣେ ୱିନ୍ କରିବା ପାଇଁ ତିନିଟା ଜିନିଷ ବହୁତ ଆବଶ୍ୟକ। ଗୋଟେ ହେଲା ଫ୍ୟାମିଲି ସପୋର୍ଟ, ଗୋଟେ ହେଲା ନିଜର ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ଟିଚରର ବିଲିଭନେସ୍ ଆଉ ଟିଚରର ଟ୍ରେନିଂ। ଏଇ ତିନିଟା ନିହାତି ଦରକାର ଗୋଟେ ସ୍ପୋର୍ଟସ୍ ପର୍ସନ୍ ଲାଇଫରେ। ଏଇ ତିନିଟା ଯାହା ପାଖରେ ଅଛି, ସେ ନିଶ୍ଚିନ୍ତ ଗୋଟେ ଲେବୁଲରେ ଯାଇକି କିଛି ନା କିଛି ଆଚିଭ୍ କରିପାରିବ।
ଓକେ, କିନ୍ତୁ ଭାଲିନା, ଏଇଠି ଟିକେ ମୁଁ ଜାଣିବାକୁ ଚାହିଁବି, ଯେଉଁଠି କରାଟେ କଥା ଆସୁଛି, ଆପଣ କରାଟେ ଖେଳିବାକୁ କାହିଁକି ଇଣ୍ଟରେଷ୍ଟ କଲେ? ବହୁତ ସାରା ଗେମ୍ ବି ଅଛି, ଆପଣ ଆଉ କିଛି ବି ଚୁଜ୍ କରିପାରିଥାନ୍ତେ, କିନ୍ତୁ ପର୍ଟିକୁଲାର ଆପଣ କରାଟେ ପ୍ରତି ଏତେ ଇଣ୍ଟରେଷ୍ଟ କାହିଁକି ବଢ଼ିଲା?
ମୋ ମଦର ମୋତେ କୌଣସି ଖେଳରେ ନେଇକି, ଫାଦର ମଦର ଛାଡ଼ି ନାହାନ୍ତି। ସେମାନେ କେବେ ବି ଚାହୁଁନଥିଲେ ମୁଁ କରାଟେ ଖେଳେ ବୋଲି, କାରଣ କରାଟେ ସେତେବେଳେ ଅଲମ୍ପିକ୍ ଗେମ୍ସ ନଥିଲା। ତ ସେଥିପାଇଁ ସେମାନେ ଯେହେତୁ ମୋ ଫ୍ୟାମିଲିରେ ଆମକୁ କୌଣସି ଜିନିଷରେ କେବେ ଫୋର୍ସ କରାଯାଏନି, ଯାହାକୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେ ତା ଇଣ୍ଟରେଷ୍ଟରେ ଯାଇପାରିବ। ତ ସେ କିନ୍ତୁ ମୋତେ ଫୋର୍ସଫୁଲି ନ କରେଇକି ଡାଇଭର୍ଟ କରିବା ପାଇଁ ମୋତେ ବହୁତ ଗେମ୍ରେ ଛାଡ଼ିଥିଲେ, ଯେମିତିକି ଫୁଟବଲ୍ ଖେଳିବାକୁ ଛାଡ଼ିଥିଲେ। ମୁଁ ଟେବଲ୍ ଟେନିସ୍ ବି ଖେଳୁଥିଲି, ଖୋଖୋ ଖେଳୁଥିଲି, କବାଡ଼ି ଖେଳୁଥିଲି। ସେ ମୋତେ ଆଥଲେଟିକ୍ରେ ବି ନେଇଥିଲେ। ସେ ଭାବୁଥିଲେ ମୁଁ ଆଥଲେଟିକ୍ କରେ, ନହେଲେ ଫୁଟବଲ୍ ଖେଳେ, ତାଙ୍କର ବହୁତ ଇଚ୍ଛା ଥିଲା। କିନ୍ତୁ ମୋତେ ଛୋଟବେଳୁ ମେ ବି ଆପଣମାନେ ମୋତେ କରାଟେ କୁଇନ୍ ହେବାର ଇଚ୍ଛା ଥିଲା ମେ ବି, ସେଥିପାଇଁ ସେଇ ମୋତେ ସେ ଗେମ୍ଟା ହିଁ ଭଲ ଲାଗିଗଲା।
ଏମିତି କହିପାରିବା କି ଭ୍ୟାଲିନା କି ପୁଅମାନଙ୍କ ଉପରେ ହାବି ହବାକୁ ଚାହୁଁଥିଲେ, ମାରଧର କରିବାର ଗୋଟେ ଇଚ୍ଛା ଥିଲା ବା ତାଙ୍କୁ ଡୋମିନେଟ୍ କରିବାର ଇଚ୍ଛା ଥିଲା କି?
ଯେତେ ଡାଇଭର୍ଟ କରିବାକୁ ଚାହିଁଲେ ବି ଛୋଟବେଳୁ
କାରଣ ବହୁତ ସ୍ପୋର୍ଟସ ଭିତରୁ କରାଟେ ବାଛିବାର ଗୋଟେ ପ୍ରମୁଖ କାରଣ ହେଲା ନିଜକୁ ମଧ୍ୟ ସେତିକି ପୁଅମାନଙ୍କ ପାଖରେ
ଛୋଟବେଳୁ ଝଗଡ଼ା, ହଁ।
କୁହନ୍ତୁ।
ଛୋଟବେଳୁ ଝଗଡ଼ା କରିବାକୁ ବହୁତ ପସନ୍ଦ ଥିଲା। ହଁ, ବହୁତ ପସନ୍ଦ। ତ ଝଗଡ଼ା ଫଗଡ଼ା କେମିତି ହୁଅନ୍ତା, ସେ ଆକ୍ଚୁଆଲି ମୁଭିଜ୍ ଦେଖିକି ଇନ୍ସପାୟାର ହେଇକି ଯେ ଏମିତି ହେଇପାରେ, ଏମିତି ବ୍ଲକ୍ କରିକି ମାରି ହବ, ଏମିତି ଷ୍ଟଣ୍ଟ ଦେଖେଇ ହେବ। ତ ମୋତେ ଲାଗୁଛି ସେଇଟା ହିଁ ମୋତେ ବେଶୀ ଆଟ୍ରାକ୍ସନ୍ ତା ପ୍ରତି ଥିବାରୁ, ସେ ଝଗଡ଼ା ପ୍ରତି ମେ ବି ମୁଁ କରାଟେକୁ ବେଶୀ ଲାଇକିଂ ଥିଲା।
ଆମେ କଥା ହେଉଥିଲୁ, ଆପଣ କହୁଥିଲେ ସେ ମୋମେଣ୍ଟ ସବୁ ମନେ ପକାଉଥିଲେ, କେମିତି ଥିଲା ସେ ମୋମେଣ୍ଟ। ହେଲେ ନା, ଆଉ ଗୋଟେ କଥା ଯଦି ମନେ ପକାଇବା ଆମେ, ଗୁଆଂସୁର ସେଇ ଅଳ୍ପକେ ମେଡାଲ ପାଇବାରୁ ଆପଣ ବଞ୍ଚିତ ରହିଥିଲେ, ମାଆଙ୍କୁ ଫୋନ୍ କଲ୍ କରିଥିଲେ, ଉଜବେକିସ୍ତାନର ସେ ବିଫଳତା ଯେତେବେଳେ ଆପଣ ତାର ସ୍ୱାଦ ଚାଖିଥିଲେ, ପରବର୍ତ୍ତୀ ମୋମେଣ୍ଟ କେମିତି ଥିଲା, ପୁଣି କେମିତି ନିଜକୁ ଷ୍ଟ୍ରଙ୍ଗ କରିଥିଲେ?
ସବୁଠୁ ଯେତେବେଳେ ଗୁଆଙ୍ଗଜୋରେ 2010 ଏସିଆନ୍ ଗେମ୍ସ ଇଣ୍ଡିଆର ମୁଁ ପ୍ରଥମ ପ୍ଲେୟର ଥିଲି, ମୁଁ ଝିଅ କହିବିନି, ମୁଁ ପ୍ରଥମ ପ୍ଲେୟର ଥିଲି ଇଣ୍ଡିଆର ଯିଏ ଫାର୍ଷ୍ଟ ଟାଇମ୍ ମାନେ ମେଡ଼ାଲ ରାଉଣ୍ଡ ଭିତରେ ଖେଳିବାକୁ ଯାଇଥିଲା। ତ ମୁଁ ସେଇଠି କିନ୍ତୁ ଭାବିଥିଲି ଯେ ମୁଁ ମେଡ଼ାଲଟା ନିଶ୍ଚିନ୍ତ ମୋ କଣ୍ଟ୍ରି ପାଇଁ ମୁଁ ଧରିକି ହିଁ ଆସିବି, କିଛି ତ ହିଷ୍ଟ୍ରି ଲେଖିବି। ମେ ବି ଯଦି ସେଇଠି ମୁଁ ହିଷ୍ଟ୍ରି ଲେଖିଦେଇଥାନ୍ତି, ଜର୍ଣ୍ଣି ଆଉ କିଛି ଡିଫରେଣ୍ଟ ହେଇଥାନ୍ତା। ଆପଣମାନେ ମୋତେ ପଚାରିଥାନ୍ତେ ଯେ ଆପଣଙ୍କର ବାହାଘର ହେଲା, ତାପରେ କ'ଣ ହେଲା। ମେ ବି ମୋତେ ଆହୁରି ଖେଳିବାର ଆଗକୁ ଥିଲା ଇଚ୍ଛା। ତ ସେଇଠି ମେଡ଼ାଲ ଖସିଗଲା ପରେ ମୋତେ ଲାଗିଲା ଯେ ମୁଁ ଯଦି ଏତେ ଦୂର ପହଞ୍ଚି ପାରୁଛି, ତ ଦିନେ ମୁଁ କ'ଣ ପାଇଁ ୱାର୍ଲଡ ହଉ କି ଏସିଆନ୍ ଗେମ୍ସରେ ପୁଣି ଥରେ ମେଡ଼ାଲ ନ ନେଇଯିବି? ତ ସେଇ ଇଚ୍ଛାଟା ବହୁତ ଆସିଥିଲା। କିନ୍ତୁ ହାରିଗଲା ପରେ ମୋରାଲି ଯେତେବେଳେ ଡାଉନ୍ ହେଇଥିଲି, ୟେସ୍ କରେକ୍ଟ, ମୁଁ ମୋ ମଦରଙ୍କୁ କଲ୍ କରିଥିଲି। ତ ସେତେବେଳେ ସେ ମୋତେ କହିଥିଲେ ଯେ ଆମର ଖେଳ କେଉଁଠି ଏଇଟା ଲାଷ୍ଟ ଗେମ୍ କି? ଏଇଟା ତ ଆମର ଲାଷ୍ଟ ଗେମ୍ ନୁହଁ, ୟା ପରେ ଜର୍ଣ୍ଣି ଆହୁରି ବହୁତ ଆଗକୁ ଅଛି। ତ ଏଇଟାକୁ ଲାଷ୍ଟ ଏସିଆନ୍ ଚାମ୍ପିଅନସିପ୍ କି ଏସିଆନ୍ ଗେମ୍ସ ହେଇଛି। ତ ଉଜବେକିସ୍ତାନ ବେଳେବେଳେ ମୋତେ ସେ ସେଇଆ ହିଁ କହିଥିଲେ ଯେ ଏଇଟା ଲାଷ୍ଟ ଏସିଆନ୍ ଚାମ୍ପିଅନସିପ୍ ତ ତୁମର ନୁହଁ, ତ ଏତେ ଓରିଡ୍ ହେବାର ନାହିଁ, ମୋ ଝିଅ ଆଗକୁ ଆହୁରି ଖେଳିବ ଆଉ ପୁଣି ମେଡ଼ାଲ ଧରିକି ବି ଆସିପାରିବ। ତ ସେଇ ଯେଉଁ ୱାର୍ଡ଼ଟା ଆଉ ମୋ ପ୍ୟାରେଣ୍ଟସ୍ଙ୍କର ସବୁଠୁ ଅଧିକ ହେଲା ଯେ ଗୋଟେ ଜିନିଷ, ପ୍ୟାରେଣ୍ଟସ୍ଙ୍କର ଯେଉଁ ବିଲିଭନେସ୍ ମୋ ଉପରେ, ମେ ବି ସେଟା ଷ୍ଟିଲ୍ ମୋତେ ଆଜି ପର୍ଯ୍ୟନ୍ତ ଗେମ୍ରେ ରଖିଛି। ମୋର ଯେତିକି ଇଚ୍ଛା ଅଛି ଗେମ୍ ପ୍ରତି କି ମୁଁ ଯେତେ ଖେଳିବାକୁ ଚାହୁଁଛି, ତାଙ୍କ ଆଖିରେ ସେ ଯେଉଁ ସ୍ୱପ୍ନଟା ମୁଁ ଦେଖୁଛି, ସେ ମୋ ପାଇଁ ଦେଖୁଛନ୍ତି କି ତାଙ୍କର ଯେଉଁ ଇଚ୍ଛାଟା ଯେ ନାଇଁ, ତାର କ୍ୟାପାସିଟି ଆହୁରି ଅଧିକ ଅଛି, ସେ ବହୁତ କରିପାରିବ। ତ ସେଇଟା ମେ ବି ମୁଁ ମୋତେ ବହୁତ ଷ୍ଟ୍ରଙ୍ଗ କରେ ଆଉ ମୁଁ ଆଗକୁ ଖେଳେ।
ଭାଲିନା, ଯୋଉଠି ଆପଣଙ୍କର ବାପା ମାଙ୍କର ସ୍ୱପ୍ନ କଥା ମଧ୍ୟ ଆପଣ କହିଲେଣି, ଲାଗୁଛି କି ବାପା ମାଙ୍କର ଯାହା ସ୍ୱପ୍ନ ଥିଲା ଗୋଟେ ଝିଅ ହିସାବରେ ଆପଣ ତାକୁ ପୂରଣ କରିଛନ୍ତି, ବା ଗୋଟେ ସ୍ପୋର୍ଟସ ପର୍ସନ ହିସାବରେ କେତେ ଦୂର ଆପଣ ସଫଳତା ପାଇଛନ୍ତି?
ଆଉ ମୁଁ କହିବାକୁ ମୋ family
ଯେତେବେଳେ ସ୍ୱପ୍ନ କଥା ଆସୁଛି, ସେ ସ୍ୱପ୍ନକୁ କେତେ ପୂରା କରିଛନ୍ତି?
ନ୍ୟାସନାଲରେ ବି ମୁଁ ଗୋଟେ ଷ୍ଟେଟ୍ରେ ବି ମେଡ଼ାଲ ଜିତିଥିଲି, ସେତେବେଳେ ବି ମୋ ପ୍ୟାରେଣ୍ଟସ୍ ଖୁସି ଥିଲେ, କାରଣ ସେ କହିଥିଲେ ଆମର କିଛି ୱାଣ୍ଟସ୍ ନାହିଁ, ଆମେ ତ ଆଚିଭମେଣ୍ଟରେ ହିଁ ଏନ୍ଜୟ କରୁ। ସେ ମୋତେ ସେଇଆ କହିଥିଲେ ଯେ ଆମର କିଛି ବି ୱାଣ୍ଟସ୍ ନାହିଁ, ତୁ ଯେଉଁଟା ଆଚିଭ୍ କରିକି ଖୁସି ହେଉଛୁ ସେଇଟାକୁ ହିଁ ଆମେ ଏନ୍ଜୟ କରୁଛୁ। ଆଉ ମୁଁ କହିବାକୁ ଚାହିଁବି, ମେ ବି ମୁଁ ଗୋଲ୍ଡେନ୍ ସ୍ପୁନ୍ରେ ଜନ୍ମ ହେଇଛି, ସେଥିପାଇଁ ମୁଁ ଏଇଭଳିଆ ଫ୍ୟାମିଲିରେ ଜନ୍ମ ହେଇଛି ଯେଉଁଥିରେ କି ମୋ ବାପା ମା, ମୋ ମାଉସୀ ମଉସା, ମୋ ହୋଲ୍ ଫ୍ୟାମିଲି, ମୋ ଭାଇ ଭଉଣୀ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। କେବେ ବି କହିନାହାନ୍ତି ଯେ ସ୍ପୋର୍ଟସକୁ କେବେ କ୍ୟାରିୟର ଭାବରେ ନେଇ ହେବନି କି ଏଇଥରକ ହାରିକି ଆସିଲୁଣୁ, ଏତେଟା ଟୁର୍ଣ୍ଣାମେଣ୍ଟ ହାରିଗଲା ପରେ ବି ଆହୁରି କାହିଁକି ଆମେ ମନି ସ୍ପେଣ୍ଡ କରିବା? କାରଣ ସେତେବେଳେ ଓଡ଼ିଶାରେ ମାର୍ଶାଲ ଆର୍ଟ ପାଇଁ ସେତେ ପଇସା ଦିଆଯାଉନଥିଲା। କିନ୍ତୁ ଏବେ ସିନାରିଓ ଚେଞ୍ଜ ହେଇଗଲାଣି, ସବୁ ସ୍ପୋର୍ଟସ ପର୍ସନକୁ, ଏଲାଇଟ୍ ଆଥଲେଟ୍ ମାନଙ୍କୁ ବହୁତ ସପୋର୍ଟ କରାଯାଉଛି। ତ ସେତେବେଳେ ବି ସେମାନେ ତାଙ୍କ ସପୋର୍ଟରେ ମୁଁ ଏତିକି ଆଗକୁ ଆସିପାରିଛି। ତ ମୁଁ କହିବି ଯେ ମୁଁ ଗୋଲ୍ଡେନ୍ ସ୍ପୁନରେ ହିଁ ଜନ୍ମ ହେଇଛି।
ଭାଲେନା, ଯେମିତି ଆମେ ଆରମ୍ଭରୁ ହିଁ ଆପଣଙ୍କର ପୁରା ଜର୍ଣ୍ଣି ବିଷୟରେ କଥା ହୋଇଛେ, ୟାର ଭିତରେ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଭାଲେନା, ଯେମିତି ଆପଣ କହୁଥିଲେ କି ଅନେକ ସାରା ଖେଳ ଅଛି, ଯେମିତି ଆମେ କହିପାରିବା ଫୁଟବଲ କଥା କୁହନ୍ତୁ, ଟେବୁଲ ଟେନିସ୍ ଅଛି, କିନ୍ତୁ ଆପଣ ପର୍ଟିକୁଲାର ଯଦି ଆମେ କହିପାରିବା କରାଟେକୁ ହିଁ ଆପଣ ଚୁଜ୍ କରିଥିଲେ। କିନ୍ତୁ କରାଟେ ଖେଳିବା ଯେତେବେଳେ ଆପଣ ଆରମ୍ଭ କରିଲେ, ତାପରେ ଆପଣଙ୍କୁ କେବେ ଲାଗିନି କି ନା ମୋତେ କରାଟେକୁ ଟିକେ କ୍ୱିଟ୍ କରିଦେବି, ଆଉ କିଛି ଗେମ୍ ଆଡ଼େ ଟିକେ ମନ ବଳିବି, ସେମିତି କେବେ ହେଇଛି ଆପଣଙ୍କ କ୍ଷେତ୍ରରେ?
ଯେତେବେଳେ ମୁଁ ବହୁତ ନ୍ୟାସନାଲ୍ ଜିତିକି ଓନ୍ଲି ଚାମ୍ପିଅନସିପ୍ ଖେଳୁଥିଲି ଇଣ୍ଟରନ୍ୟାସନାଲରେ, ସେମାନେ ମୋତେ ସଜେଷ୍ଟ କରିଥିଲେ ବି ଏଇଟା ଅଲିମ୍ପିକ୍ ଗେମ୍ ନୁହଁ, ୟା ବେଟର୍ ୟାଠୁ ଟାଇକୋଣ୍ଡ କରିଥିଲେ ବେଶୀ ଭଲ ହେଇଥାନ୍ତା, ଟାଇକୋଣ୍ଡ ଗୋଟେ ଅଲିମ୍ପିକ୍ ଗେମ୍ ଅଛି। ବଟ୍ ଭଲ ପାଇବା, ସେଇ ଭଲ ପାଇବା କ'ଣ ଯାହା ଯେଉଁଟାକି ଋତୁ ସାଙ୍ଗରେ ଚେଞ୍ଜ ହେଇଯାଏ।
ତ ଡେଫିନେଟଲି ଯେଉଁ ମୋ ଗେମ୍କୁ ମୁଁ ଏତିକି ଭଲ ପାଏ, ତ ଯେ ସେଟା ଅଲମ୍ପିକରେ ଥାଉ କି ନଥାଉ, ମୋ ଭଲ ପାଇବା ତ ଭଲ ପାଇବା ନା ତା ପ୍ରତି।
କିନ୍ତୁ ଭେଲିନା, ଆପଣ କେବଳ ଭଲ ଖେଳନ୍ତିନି, ବହୁତ ଭଲ କହିପାରନ୍ତି, ବୁଝେଇ ପାରନ୍ତି, ତା ସହିତ ଯେମିତି ମୁଁ କହିଲି ଗ୍ଲାମର ସହିତ ମଧ୍ୟ ଚାଲନ୍ତି।
ତ
ଭେଲିନା, ଯେତେବେଳେ ଷ୍ଟେଜରେ ଆପଣ ବସନ୍ତି, ସେଇ ସମୟରେ କେମିତି ରିଆକ୍ସନ୍ ମିଳେ ଆପଣଙ୍କୁ? କାରଣ ଆପଣଙ୍କୁ କେବେ ଅଫର୍ ଆସିନି କି ଅଲିଉଡ଼ରେ ଆସନ୍ତୁ ବା ସେଇ ସମୟରେ ଯେଉଁ ଯେମିତି ଭାବେ ଚମକ ଥିଲା ଷ୍ଟାର ମାନଙ୍କର, ଅଭିନେତ୍ରୀ ମାନଙ୍କର, ଆପଣଙ୍କୁ କେବେ ଅଫର୍ ମିଳିଛି?
ଯେତେବେଳେ ବି କୁହନ୍ତି କି ତମେ ଏତେ ଷ୍ଟାଇଲିଷ୍ଟ ଅଛ, ମଡେଲିଂ କରିପାରିଥାନ୍ତ କି ଆମ ସାଙ୍ଗରେ କୌଣସି ଆଡ଼୍ କରିପାରିଥାନ୍ତ, ସେତେବେଳେ ମୁଁ ଗୋଟେ ଜିନିଷ କୁହେ ଯେ ସେବେ ବି କହିଥିଲି, ଏବେ ବି କହୁଛି ଯେ ଅଜଣା ପାହାଡ଼ ମୁଁ ଚଢ଼େନି। ଦୂର ପାହାଡ଼ ସବୁବେଳେ ସୁନ୍ଦର। ଦୂରରୁ ଆମେ ଯେଉଁ ବି ଜିନିଷ ଦେଖନ୍ତି ସେଇଟା ସୁନ୍ଦର, କିନ୍ତୁ ଯେଉଁ ପାହାଡ଼ ବିଷୟରେ ମୋର ନଲେଜ ନାହିଁ, ମୁଁ ତାପରେ ଚଢ଼େନି। ଆଉ ମୁଁ ଯେଉଁ ଫିଲ୍ଡରେ ଅଛି, ସେ ଫିଲ୍ଡରେ ମୁଁ କିଛି ସକ୍ସେସ୍ ପାଇଥିବାରୁ ହିଁ ଆପଣଙ୍କୁ ମୁଁ ଗ୍ଲାମର ଦେଖାହେଉଛି। ତ ବେଟର୍ ମୁଁ ଯେଉଁଠି ଅଛି ସେଇଠି ବେଶୀ ସାଇନିଂ କରିବାଟା ଭଲ ହେବ। ଦୂରରୁ ଆପଣଙ୍କୁ ବି ମୁଁ ସୁନ୍ଦର ଦେଖାଯିବି।
ଭାଲିନା, ୟାର ଭିତରେ ଆମେ ଆଉ ଗୋଟେ କଥା ମଧ୍ୟ ଜାଣିଛୁ, ଭାଲିନା ବେଶ ଆକ୍ଟିଭ ରୁହନ୍ତି ସୋସିଆଲ ମିଡ଼ିଆରେ ଆଉ ଫେସବୁକ୍ରେ ମଧ୍ୟ ବହୁତ ଜଣ ଫଲୋଅର୍ସ ବି ଅଛନ୍ତି ଆଉ ଭଲ ଭଲ ଷ୍ଟାଇଲିଶ ଫଟୋ ମଧ୍ୟ ସେ ପ୍ରାୟ ଟାଇମ୍ ସେ ପୋଷ୍ଟ କରନ୍ତି ଆଉ ବହୁତ ସାରା ଲାଇକ୍ ମଧ୍ୟ ଆସେ। ତାରି ଭିତରେ ଯେତେବେଳେ ଲୋକଙ୍କର ଏତେ ଭଲ ପାଇବା ଆପଣଙ୍କୁ ମିଳେ, ତାକୁ ନେଇ ଆପଣଙ୍କର ଯେଉଁମାନେ ଫେସବୁକ୍ ଫ୍ରେଣ୍ଡସ୍ ଅଛନ୍ତି ବା ସୋସିଆଲ ସାଇଟ୍ରେ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ କିଛି ମେସେଜ ଯିବ ଆପଣଙ୍କର?
ନିଜକୁ ଭଲ ପାଇବା ସବୁଠୁ ବଡ଼ ଆର୍ଟ। ମୁଁ ଯେତିକି ଜାଣିଛି ମୋ ଲାଇଫ୍ ଜର୍ଣ୍ଣି ଭିତରେ, ସେଟା ଗେମ୍ ହଉ, ଆଚିଭମେଣ୍ଟ ହଉ, ସର୍ଭିସ୍ ହଉ, କେଉଁଥିରେ ବି ହଉ, କିନ୍ତୁ ମଣିଷ ଯାହାଟା ବି ଆକ୍ଟିଭିଟିସ୍ କରୁ, ନିଜକୁ କେବେ ନ ଭୁଲୁ। ନିଜକୁ ଭଲ ପାଇବା ଠୁ ବଡ଼ ଆର୍ଟ ଏ ଦୁନିଆରେ କିଛି ବି ନାହିଁ। ଆଉ ମୁଁ ବହୁତ ପ୍ରାଉଡ଼ଲି ବି କୁହେ, ମୁଁ ବହୁତ ସେଲ୍ଫିସ୍, ମୋ ନିଜକୁ ମୁଁ ବହୁତ ଅଧିକ ଭଲ ପାଏ।
କୋଚ୍ର ଭୂମିକା ବହୁତ ରହିଥାଏ, କାରଣ ଜଣେ ପ୍ଲେୟାର ତ ଖେଳିବ, ଆପଣ ବି କହିଛନ୍ତି ପ୍ଲେୟାରର କାମ ହେଉଛି ଖେଳିବା ଆଉ ଲାଷ୍ଟ ପର୍ଯ୍ୟନ୍ତ ସେ ଭାବେ କି ମୁଁ ଜିତିବି, ଏଇ ଗୋଟେ ତାର ଫର୍ମୁଲା ଥାଏ। କିନ୍ତୁ କୋଚ୍ର କାମ ହେଲା ଯିଏ ଅପୋନେଣ୍ଟ ଖେଳୁଛନ୍ତି ତାଙ୍କ ଶିଷ୍ୟଙ୍କ ସହିତ, ତାର କ'ଣ ଷ୍ଟ୍ରାଟେଜି ରହିଛି ତାକୁ ୱାଚ୍ କରିବା, ତାକୁ ଦେଖିବା। ଜୁନିୟର କଥା ଛାଡ଼ନ୍ତୁ ଭ୍ୟାଲିନା, କିନ୍ତୁ ସିନିୟର ଏତେ ଆଗକୁ ଯିବା ବହୁତ ବିରଳ। ଯଦି ଆପଣଙ୍କ କ୍ଷେତ୍ରରେ ଦେଖିବା, କ'ଣ ସେ ଫର୍ମୁଲା ଥାଏ?
କୋଚ୍ର କାମ ହେଲା ଚାଣକ୍ୟ ନୀତି ରଖିବା। ତ ମୋ କୋଚ୍ ମେ ବି ବହୁତ ଭଲ ସେଥିରେ, ଆଉ ଚାଣକ୍ୟଙ୍କ ଭଳିଆ ସେ ଗୁପ୍ତ ସାମ୍ରାଜ୍ୟ ଜିତିବାରେ ମୋତେ ସବୁବେଳେ ହେଲ୍ପ କରୁଛନ୍ତି। ଆଉ ମେଡ଼ାଲକୁ ମେଣ୍ଟେନ୍ କରିବା ଦୁନିଆର ସବୁଠୁ କଷ୍ଟ କାମ।
ନା, ଯୋଉଠି ଆପଣ ବହୁତ ଆତ୍ମତୃପ୍ତି ଲାଭ କରିଛନ୍ତି, କୋଚ୍ଙ୍କର ପ୍ରଶଂସା ମିଳିଛି, ପ୍ୟାରେଣ୍ଟସ୍ଙ୍କର ପ୍ରଶଂସା ମିଳିଛି, ସେ ମୁମେଣ୍ଟ କ'ଣ ଆପଣଙ୍କ ପାଇଁ?
2010 ମୁଁ ଯେତେବେଳେ ନ୍ୟାସନାଲ୍ ଗେମ୍ସ ଖେଳିବାକୁ ଯାଇଥିଲି, ସେତେବେଳେ ଓଡ଼ିଶାର ମେଡ଼ାଲରେ ଗୋଲ୍ଡର ଖାତା ଖୋଲି ନଥିଲା। ତ ଓଡ଼ିଶା ଗୋଟେ ଗୋଲ୍ଡ ମେଡ଼ାଲ ସେ ପର୍ଯ୍ୟନ୍ତ ଗ୍ରାବ୍ କରିନଥିଲା। ଯେତେବେଳେ କରାଟେ ଷ୍ଟାର୍ଟ ହେଲା, କରାଟେ ମ୍ୟାଚ୍, ସେ ପର୍ଯ୍ୟନ୍ତ ଓଡ଼ିଶାକୁ ଗୋଲ୍ଡର ଖାତା ସେ ଖୋଲି ନଥିଲା। ମୁଁ ପ୍ରଥମ ଝିଅ ଯିଏ ଓଡ଼ିଶାକୁ ପ୍ରଥମ ଗୋଲ୍ଡ ଦେଇଥିଲେ ନ୍ୟାସନାଲ୍ ଗେମ୍ସ 2010 ଝାଡ଼ଖଣ୍ଡରେ। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା, ପ୍ରେଷ୍ଟିଜ୍ ବି ମିଳିଥିଲା। ଗେମ୍ସ ଭିଲେଜ ଭିତରେ ସମସ୍ତେ ମୋ ପାଇଁ କ୍ଲାପ୍ କରିଥିଲେ। ଅନ୍ୟ ଗେମ୍ସର ପ୍ଲେୟର୍ସ ମାନେ ବି। ମୁଁ ମେଡ଼ାଲ ପିନ୍ଧିକି ଗାଡ଼ିରେ ଗେମ୍ସ ଭିଲେଜ ଭିତରକୁ ଯାଇଥିଲି, କାରଣ ମୋତେ କୁହାଯାଇଥିଲା ଯେ ମେଡ଼ାଲ ବେକରୁ କାଢ଼ିବନୁ, କାରଣ ତୁ ପ୍ରଥମ ପ୍ଲେୟାର ଯିଏକି ଗୋଲ୍ଡ ଜିତିଛି ଓଡ଼ିଶା ପାଇଁ, ଖାତା ଖୋଲିଲା ଓଡ଼ିଶାର ଗୋଲ୍ଡରେ। ତ ସେ ମୁଁ ଚାହେଁ ଯେ ମୋ ଷ୍ଟେଟ୍ ସବୁବେଳେ, ମୋ ଷ୍ଟେଟ୍ ହଉ, ମୋ ନେସନ୍ ହଉ, ମୋ ପାଇଁ ଏମିତି ପ୍ରାଉଡ଼ ଫିଲ୍ କରିଥାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ତ ନିଶ୍ଚିନ୍ତ ମୁଁ ଆହୁରି ଆଗକୁ ଯିବି।
ଠିକ୍ ଅଛି ଭାଲିନା, ଟିକେ ଆମେ ଆଲୋଚନା କରିବା। ଯେତେବେଳେ ଆପଣ ଆଜିର ଆମର ଅତିଥି ଆଉ କୋଉଠି ନା କୋଉଠି ସବୁ ଦର୍ଶକଙ୍କର ସେ ଗୋଟେ ଜାଣିବାର ଗୋଟେ ଇଚ୍ଛା ଥାଏ, ଆଜ୍ ଏ ସେଲିବ୍ରିଟି ସେ ନିଜକୁ କେମିତି ମେଣ୍ଟେନ୍ କରନ୍ତି, ତାଙ୍କର ଡାଏଟ୍ ଚାଇଟ୍ରେ ସବୁ କ'ଣ ସେମାନେ ଖାଇବା ସାମିଲ କରନ୍ତି, ଆପଣଙ୍କ କ୍ଷେତ୍ରରେ କ'ଣ ସେ ନେଇ କିଛି ଦର୍ଶକଙ୍କୁ କିଛି ଟିପ୍ସ ଦେଇପାରିବେ ଆପଣ?
ମୁଁ ଯଦି କହିବି, ସମସ୍ତେ ମେ ବି ମୋ ଉପରେ ହସି ପାରନ୍ତି। ମୋର କୌଣସି ବି ଡାଏଟ୍ ଚାର୍ଟ ନାହିଁ, ମୁଁ ସବୁ ଖାଏ। କାରଣ ଖାଦ୍ୟ ଆମେ ସବୁତିକ ଖାଇବାକୁ ଏନ୍ଜୟ କରିବା କଥା। ମୁଁ ଆପଣଙ୍କୁ ଆଗୁଆ କହିଛି, ଗୋଟିଏ ଲାଇଫ୍। ହଁ, ୱାର୍କଆଉଟ୍ ମଷ୍ଟ, କାରଣ ଆପଣ ସେଟା ସକାଳୁ ଉଠିକି 1 କିଲୋମିଟର 2 କିଲୋମିଟର ଚାଲନ୍ତୁ କି ରନିଂ କରନ୍ତୁ, ଇଏ କରନ୍ତୁ କି ଆପଣଙ୍କର ଜୁମ୍ବା ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ କରନ୍ତୁ, ମ୍ୟୁଜିକ୍ ସହିତ ଡ୍ୟାନ୍ସ କରନ୍ତୁ, କିଛି ବି କରନ୍ତୁ, ବଟ୍ ୱାର୍କଆଉଟ୍ କରନ୍ତୁ, କିନ୍ତୁ ଖାଇବାରେ କେବେ କମ୍ପ୍ରମାଇଜ୍ କରନ୍ତୁନି।
କାରଣ କେତେ ଦିନ ଆପଣ ଏଇଟା ଖାଇବିନି, ସେଇଟା ଖାଇବିନି, ଏଥିରେ ବଞ୍ଚିବି, ସେଥିରେ ବଞ୍ଚିବି, ସେଇଟା କିଛି ଦରକାର ନାହିଁ। ଲାଇଫ୍ ଥରେ ମିଳିଛି, ସବୁ ଫୁଡ଼କୁ ଏନ୍ଜୟ କରିବା କଥା। ହଁ, କିଛିଟା ମେଣ୍ଟେନ୍ କରିକି ଏନ୍ଜୟ, ଯେ ନାଇଁ କି ମିଳୁଛି ବୋଲି ଏକାଥରେ ପୁରା ଭର୍ତ୍ତି କରିକି ପୁରା ପୁରା ବେଲେ ଖାଇଦେବି, ସେମିତି ନାହିଁ। ତ ଯେତିକି କ୍ୱାଣ୍ଟିଟିର ଖାଇବା କଥା, ସେମିତି ସବୁ ଫୁଡ଼୍ ଖାଇକି ଏନ୍ଜୟ କରିହେବ।
ଆମେ ଯେତିକି ଜାଣିଛୁ, ଆପଣ ବେଶୀ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା ବି କୁହନ୍ତି ଫେସ୍ ଟୁ ଫେସ୍ କୁହନ୍ତି, କାହାକୁ କେବେ ବି ବିଲକୁଲ ଡରନ୍ତିନି। ସେଇଟା କେବେ ଆପଣଙ୍କ ଲାଇଫରେ ଗୋଟେ ଆମେ କହିପାରିବା କି ଅସୁବିଧାର ସମ୍ମୁଖୀନ ହେଇଛନ୍ତି? ସେମିତି କିଛି ମେମୋରି ରହିଛି ଆପଣଙ୍କ କ୍ଷେତ୍ରରେ?
ସବୁ ମଣିଷ ଚାହାନ୍ତି ଯେ ତାଙ୍କୁ କିଛିଟା ତେଲ ମାଲିସ କରି କଥା କଲେ। ଆପଣଙ୍କୁ ବି ଯଦି କୁହାଯିବ ଯେ ଆପଣ ଆଜି ବହୁତ ଭଲ ଦେଖାଯାଉଛନ୍ତି, ତାପରେ ଗୋଟେ ଆପଣଙ୍କ ପାଖରେ ଜିନିଷ ରଖାଯିବ ଯେ ଏଇ କାମଟା ଆଜି ହେଇପାରୁନି, ତ ଆପଣ ମେ ବି କନସିଡର କରିପାରନ୍ତି, ହଉ ଠିକ୍ ଅଛି, ମୁଁ ମ୍ୟାନେଜ୍ କରିନେବି। କିନ୍ତୁ ଯଦି ମୁଁ ଷ୍ଟ୍ରେଟଲି କହିବି ଯେ ମୋତେ ଆଜି ଗୋଟେ କାମ ଅଛି, ଆପଣ ମୋର ଏଇ କାମଟା ହ୍ୟାଣ୍ଡେଲ୍ କରିନେବେ, ଆପଣଙ୍କୁ ବି ସେ ରୁଡ୍ ଇଏଟା ଭଲ ନ ଲାଗିପାରେ। ଦୁନିଆରେ ସମସ୍ତଙ୍କୁ ଷ୍ଟ୍ରେଟ୍ କଥା ଭଲ ଲାଗେ ନାହିଁ, ସେଟା ସତ୍ୟ। କିନ୍ତୁ ମୁଁ ମାନିବା ଅନୁସାରେ ଯାହାର ମନ ସଫା, ତା କଥା ବି ସଫା।
କିନ୍ତୁ ଭ୍ୟାଲିନା, ଏଇ କ୍ଷେତ୍ରରେ ମୁଁ ଟିକେ ଅଲଗା ପଚାରିବାକୁ ଚାହୁଁଛି।
ତ ସିଧା କଥା ମୁଁ
ଭ୍ୟାଲିନା ଷ୍ଟ୍ରେଟ୍ କହିପାରନ୍ତି, କିନ୍ତୁ ସେ ଯେ ଭଲ ଭାବେ ଆପ୍ରୋଚ୍ କରିପାରିବେନି, ଏଇଟା ଭୁଲ। କାରଣ ଆପଣ ଯେତେ ଭଲ କଥା କହିପାରନ୍ତି, ସାମ୍ନାବାଲା ନିହାତି ଭାବରେ ପ୍ରଭାବିତ ହେବ। ହୁଏତ ଆପଣ ଆଉ କିଛି ଇଙ୍ଗିତ କରିବାକୁ ଚାହୁଁଛନ୍ତି, ଏଇଟା ସମସ୍ତଙ୍କ ଜୀବନରେ ହୁଏ। କିନ୍ତୁ ଭ୍ୟାଲିନା, ମୁଁ ସେ ସ୍ପେଶାଲ ପର୍ସନଙ୍କ ବିଷୟରେ ନିଶ୍ଚୟ ଜାଣିବି। ଆପଣ ଆଉ କହିବେନି ସେ ସ୍ପେଶାଲ ପର୍ସନ ଯିଏ ସ୍ପୋର୍ଟସକୁ ଆପଣ ଭଲ ପାଇଛନ୍ତି, ଆଈକୁ ଭଲ ପାଇଛନ୍ତି, ମାଆଙ୍କୁ ଭଲ ପାଇଛନ୍ତି, ଏ କଥା ନୁହେଁ। ଆପଣଙ୍କ ଲାଇଫର ସେ ସ୍ପେଶାଲ ପର୍ସନଙ୍କର ଆବିର୍ଭାବ ହେଇଛି କି ନାହିଁ, ବା ଆମେ ଆଉ କିଛି ଜାଣିବାକୁ ଚାହୁଁଛୁ ତାଙ୍କ ବିଷୟରେ, କ'ଣ କହିବେ, କେତେ ପ୍ରଭାବ ରହିଛି?
ଅବଭିୟସଲି ମୁଁ କେବେ କହିବିନି ଆପଣଙ୍କୁ ଯେ ନା ମୋତେ କିଛି ଆପ୍ରୋଚ୍ ଆସେନି, କେହି ମୋତେ କେବେ କିଛି କହିନାହାନ୍ତି, ମିଛ କଥା। ମୋତେ ଖୁସି ଲାଗେ ଲୋକ ଯେତେବେଳେ ମୋତେ ପ୍ରପୋଜ କରନ୍ତି, I am so happy. ମୁଁ ତ କୁହେ, କାରଣ ମୋତେ ଭଲ ଲାଗେ ମୋ ଲିଷ୍ଟର ସଂଖ୍ୟା ବଢ଼ାଇବା ପାଇଁ। ମୁଁ ମୋ ଲିଷ୍ଟର ସଂଖ୍ୟା ବଢ଼ାଇବାକୁ ଭଲ ପାଏ। ଆଉ କାରଣ ମୁଁ ଭଲ ଦେଖାହେଉଛି, ଆଟ୍ରାକ୍ଟିଭ୍ କି ନାହିଁ, ସେଟା ମୁଁ ତ ମିରରକୁ ପଚାରି ପାରିବିନି। ତ ମୋର ଗୋଟେ ସାମ୍ନାରୁ ଗୋଟେ ଲୋକ ନିଶ୍ଚିନ୍ତ କହିଲେ ମୁଁ ଜାଣିବି ଯେ ହଁ, ଆଜି ମୋ ଡ୍ରେସ୍ ସୁନ୍ଦର ହେଇଛି କି ଆଜି ମୋ ମେକଅପ୍ ସୁନ୍ଦର ହେଇଛି କି ମୋ ହେୟାର ଷ୍ଟାଇଲ୍ ସୁନ୍ଦର ହେଇଛି। ତ ଅବଭିୟସଲି କହିବା ପାଇଁ ଗୋଟେ ଲୋକ ଦରକାର ନା। ତ ବହୁତ ଗୁଡ଼େ ଏମିତି ଆପ୍ରୋଚ୍ ଆସିଛି।
ଠିକ ଅଛି,
ଖୁସି ଲାଗେ।
ବହୁତ ସିଧା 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 ସେ ଏଡ଼େଇ ଗଲେ, ବଢିଆ ସେ କହିଲେ।
ମୁଁ କହିବି, ମୁଁ କେବେ enjoy କରେନି। ରାତିରେ ସାଙ୍ଗମାନଙ୍କ ସାଙ୍ଗରେ
ଷ୍ଟ୍ରେଟ୍ କିନ୍ତୁ ଷ୍ଟ୍ରେଟ୍ କିନ୍ତୁ ଟିକେ ଅଲଗା ଭାବରେ କହିଲେ କି ଜଣେ ନୁହେଁ, ବହୁ ଜଣ ଅଛନ୍ତି ଯିଏ ଆପ୍ରୋଚ୍ କରିଛନ୍ତି। ନିହାତି ଭାବେ ଗୋଟେ ସୁନ୍ଦର ମାନେ ସୁଇଟ୍ ଆନ୍ସର ଆମକୁ ମିଳିଲା।
ଅଛି। ନିହାତି।
ଆପଣଙ୍କର ଦବଦବା ପୁରା ପୁରି ରହିଥିବ, କାରଣ ଜଣେ କରାଟେ ଚାମ୍ପିୟନ ସ୍ପୋର୍ଟସକୁ ରିପ୍ରେଜେଣ୍ଟ କରୁଛନ୍ତି ରାଜ୍ୟ ତରଫରୁ। ପୁଅମାନଙ୍କ ଗହଣରେ ଆପଣଙ୍କ ଦବଦବା ପ୍ରବଳ ଥିବ ନା ପୁରା ଫ୍ରେଣ୍ଡ ସର୍କଲ କେମିତି?
ମୁଁ ଇଣ୍ଟରନ୍ୟାସନାଲରେ ରାଉଣ୍ଡ କ୍ଲିୟର କରେ, ମେଡାଲ ରାଉଣ୍ଡ ପର୍ଯ୍ୟନ୍ତ ଯାଏ, ତ ବହୁତ ପୁଅ ମୋତେ ଆପ୍ରିସିଏଟ୍ କରନ୍ତି। କିନ୍ତୁ ଆପ୍ରିସିଏଟ୍ ଯେତେ ଜଣ କରନ୍ତି, ଜେଲସ୍ ଫିଲ୍ ବି ସେତେ ଜଣ କରନ୍ତି। କାରଣ ପୁଅମାନେ, ମୁଁ କହିବା ଅନୁସାରେ ସେମାନେ ଭାବନ୍ତି ଯେ ଏଇଥରକ ସେ କେମିତି ଫାର୍ଷ୍ଟ ରାଉଣ୍ଡରୁ ହାରିଯାଆନ୍ତା କି। କାରଣ ମୁଁ ଯେତେ ରାଉଣ୍ଡ କ୍ଲିୟର କରେ, ତାଙ୍କ ଉପରେ ବି ପ୍ରେସରଟା ସେତେ ଅଧିକ ହୁଏ। ତ ଫେଡେରେସନ ତାଙ୍କ ଉପରେ ବି ପ୍ରେସର ପକାଏ, ସେ ରାଉଣ୍ଡ କ୍ଲିୟର କରି କରି ଯାଉଛି, ତ ତମେ ମାନେ କିଛି ଟ୍ରାଏ କର, ଏଥରକ ତମମାନେ ବି କିଛି ନିଜର କାରସାଦି କି କରାମତି ଦେଖାଅ, ସେ ଗୋଟେ ଏକୁଟିଆ ଖାଲି ଦେଖାଉଛି। ତ ମେ ବି ସେଇ କଥାଟା ତାଙ୍କମାନଙ୍କୁ ବି ଭଲ ଲାଗେନି। ତ ମୁଁ କହିବି ଯେତିକି ମାନେ ଲଭର୍ସ ଅଛନ୍ତି, ସେତିକି ଏନିମିଜ୍ ବି ଅଛନ୍ତି। ସେଥିପାଇଁ ମେ ବି ମୁଁ equally ଚାଲିଛି।
ଭାଲେନା, ଆପଣଙ୍କ ଜୀବନୀ କ୍ଷେତ୍ରରେ ଯଦି ଆମେ ଦେଖିବା, ପୁରା ଆପଣଙ୍କ ସ୍ପୋର୍ଟସ କ୍ଷେତ୍ରରେ କେତେବେଳେ ଏମିତି ସମାଲୋଚନାର ଆପଣ ଶିକାର ହେଇଛନ୍ତି?
ଆଉ ମୋ games ବି ଭଲ ଚାଲିଛି।
କେବେ ବି ସେମିତି ଆପଣଙ୍କର କିଛି ମନ ହେଇଛି?
ମୁଁ ଯାହା ସାଙ୍ଗରେ ବି ଟିକେ ଅଧିକ ସମୟ କଥା ହେବି, ତା ପରଦିନ ସେଟା ଇସ୍ୟୁ ହୁଏ ଯେ ଭ୍ୟାଲେଣ୍ଟିନା ତା ସାଙ୍ଗରେ ବହୁତ ସମୟ କଥା ହେଉଛି, ମେ ବି ତା ସାଙ୍ଗରେ ତାର ଷ୍ଟାର୍ଟ ହେଇଗଲା କି ସିଏ। ମୁଁ ଯଦି କୌଣସି ଟୁର୍ଣ୍ଣାମେଣ୍ଟରେ ତା ସାଙ୍ଗରେ କଥା ହେଲି, ପୁଣି ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ବି ଆମେ ଦୁଇ ଜଣ ଏକାଠି ବସିକି କଥା ହେଲୁ କି କନଭରସେସନ୍ ହେଲା, ତ ଡେଫିନେଟଲି ପୁରା ଫେଡେରେସନରେ ସେଇଟା ଚହଳ ମଚିଥାଏ। ଆଉ ମୁଁ ଫ୍ରାଙ୍କଲି କହିବାକୁ ଚାହିଁବି, ମୁଁ ସେଟାକୁ ବହୁତ ଏନ୍ଜୟ କରେ।
ଆପଣ ବହୁ ଜଣଙ୍କ ପାଇଁ ଇନଫ୍ଲୁଏନ୍ସର, କିନ୍ତୁ ଆପଣଙ୍କ ଇନଫ୍ଲୁଏନ୍ସର ବହୁ ଜଣ ବି ଆପଣଙ୍କୁ ଯିଏ ପ୍ରଭାବିତ କରିଛନ୍ତି। କିନ୍ତୁ କ'ଣ କହିବେ, ସ୍ୱପ୍ନ କ'ଣ ରହିଛି ଆପଣଙ୍କର ଆଗକୁ, ଆଉ ଟିପ୍ସ କ'ଣ ଦେବେ ସେଇ ଝିଅମାନଙ୍କୁ ଯେଉଁମାନେ ମାର୍ଶାଲ ଆର୍ଟ ଶିଖିବାକୁ ଚାହୁଁଛନ୍ତି? ଆମେ ସମସ୍ତେ, ଆମ ସମସ୍ତଙ୍କ ପାଇଁ କ'ଣ ଟିପ୍ସ ରହିବ ଆପଣଙ୍କର?
ମାର୍ଶାଲ ଆର୍ଟ କେଉଁ ବି ଏଜ୍ରେ କିଏ ବି ଶିଖିପାରିବ। ସମସ୍ତେ ଭାବନ୍ତି ମାର୍ଶାଲ ଆର୍ଟରେ ଗୋଡ଼ ଉଠାଇବାକୁ ପଡ଼ିବ, ଏଇଟା ଶିଖି ହେବନି, ସେମିତି କିଛି ବି ନଥାଏ। ମାର୍ଶାଲ ଆର୍ଟ କେଉଁ ବି ଏଜ୍ରେ କରିହେବ। ଏଇଟା ଜଷ୍ଟ ଏ ନମ୍ବର ଏଜ୍। ଯଦି ଯେଉଁଦିନ ଝିଅମାନେ ବୁଝିଯିବେ ଏଜ୍ ଜଷ୍ଟ ଏ ନମ୍ବର, ସେଇଦିନ ଆମେ ନିଶ୍ଚିନ୍ତ ପୁଣି ଯାଇକି, ଆମେ ତ ଚନ୍ଦ୍ରରେ ପହଞ୍ଚି ସାରିଛୁ, ଏମିତି ଫ୍ରିକ୍ୱେଣ୍ଟଲି ଯିବା ଆସିବା କରିପାରିବୁ ଆଉ।
ବହୁତ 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 ବଢ଼ିଆ କଥା ଆପଣ କହିଲେ ଭାଲିନା। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ବହୁତ ବଢ଼ିଆ ବଢ଼ିଆ କଥା ମଧ୍ୟ କହିଲେ, ଭଲ ଭଲ ମେମୋରି ମଧ୍ୟ ଆମ ସହିତ ବାଣ୍ଟିଲେ ଏବଂ କିଛି ଟିପ୍ସ ମଧ୍ୟ ଆମ ଦର୍ଶକଙ୍କୁ ଦେଲେ। ବହୁତ ବହୁତ ଧନ୍ୟବାଦ। ଭାଲିନା ଭାଲେଣ୍ଟିନା ଆମ ସହିତ ଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।